ମାଲକାନଗିରି ମୋଟୁ ଥାନାରେ ପୋଲିସ ହେଫାଜତରେ ଦୁଇ ଚୋରି ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏପଟେ ହାଇକୋର୍ଟ ଗଲା ବରଗଡ଼ ପୋଲିସ ହେଫାଜତରେ ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ମାମଲା। ସୁନା କାରବାରରେ ଠକେଇ ଅଭିଯୋଗରେ ରାଜ୍ୟର 12 ସହରରେ ଜିଏସଟି ରେଡ୍। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରର 17ଟି ଜୁଏଲାରୀ ଦୋକାନରେ ଚଢ଼ାଉ ଜାରି। ଓଜନ ମାନ ଏବଂ ଜିଏସଟି ଠକେଇ ହୋଇଛି ନା ନାହିଁ ଯାଞ୍ଚ କରୁଛି ବିଭାଗ। ପାରାଦୀପ ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଅନ୍ୟ ମତ୍ସ୍ୟଜୀବୀଙ୍କ ସହାୟତାରେ ଡଙ୍ଗାରେ ଥିବା ସମସ୍ତ 18 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ଶ୍ରୀମନ୍ଦିରର 8 କବାଟର ରୂପା ଛାଉଣି ପ୍ରସଙ୍ଗ। ଜିଲ୍ଲା କୋଷାଗାରରେ ରହିବ କଳାହାଟ ଦ୍ୱାରା ଛାଉଣି ପାଇଁ ଥିବା ରୂପା। ସୁରକ୍ଷା କାରଣରୁ ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା ଟ୍ରେଜେରୀକୁ ସ୍ଥାନାନ୍ତର। ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ଘଟଣାରେ ମୃତ ଚାଷୀଙ୍କ ପରିବାରକୁ 45 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ପ୍ରିୟଙ୍କା, ଅଖିଳେଶ ଯାଦବ ପରେ ସିଦ୍ଧୁଙ୍କୁ ହେଫାଜତକୁ ନେଲା ପୋଲିସ। ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲା। ଏନସିବି ହେଫାଜତରେ ଥିବା ଶାହରୁଖଙ୍କର ପୁଅ ଆର୍ୟନଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଗତକାଲି 8 ଜଣଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ। ଏବଂ ସେଲ୍ଫି ହେଲା କାଳ। ରାୟଗଡ଼ାରେ ଝୁଲାପୋଲ ବୁଲିବାକୁ ଯାଇ ନାଗାବଳୀ ନଦୀରେ ଖସି ପଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ।